ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ସର୍ବପ୍ରଥମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦିଏ। ଆଜିର ଏହି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି ପୁନର୍ବାର ପ୍ରଭୁଙ୍କ ଉପସ୍ଥିତିକୁ ଆସିବା ପାଇଁ, ପ୍ରଭୁଙ୍କ ବାକ୍ୟ ନିମନ୍ତେ ଯିବା ପାଇଁ। ତେଣୁକରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ସମସ୍ତେ ପ୍ରାର୍ଥନା କରିବା, ପ୍ରାର୍ଥନାର ସହିତ ଆମେ ଆଗକୁ ବଢ଼ିବା। ସ୍ୱର୍ଗସ୍ଥ ଦୟାଳୁ ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ପବିତ୍ର ନାମକୁ। ପ୍ରଭୁ ଯୀଶୁ ବାପା, ଯେତେ ସମୟ ତୁମ ଚରଣ ତଳେ ଆମେ ବସିବୁ ପ୍ରଭୁ, ତୁମ ବାକ୍ୟ ନିମନ୍ତେ ଯିବୁ ପ୍ରଭୁ, ସେତିକି ସମୟ ପର୍ଯ୍ୟନ୍ତ ତୁମରି ଉପସ୍ଥିତିରେ ପ୍ରଭୁ ଆମମାନଙ୍କୁ ନେଇ ତୁମରି ସୁନ୍ଦର ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ କଥା କହିବା ନିମନ୍ତେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା। ମୋର ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋ ନିଜକୁ ପ୍ରଭୁ ସମର୍ପଣ କରୁଛି ପ୍ରଭୁ। ସମସ୍ତଙ୍କ ହୃଦୟରେ ତୁମେ ବାକ୍ୟ ଦ୍ୱାରା କଥା କୁହ ପ୍ରଭୁ, ଆହୁରି ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରା ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁ ବାପା। ହଁ ମଙ୍ଗଳମୟ ପ୍ରିୟ ପ୍ରଭୁ ଯୀଶୁ ବାପା, ସମସ୍ତ ବିଷୟ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆସନ୍ତୁ ସନ୍ଧ୍ୟା ସମୟରେ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ ଯୀଶୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିବା ପାଇଁ ଇଚ୍ଛା କରନ୍ତି। ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ସଚେତନ ଆଉ ଶିକ୍ଷା ଆଉ ଚେତନା ମଧ୍ୟ ଦିଅନ୍ତି। ପ୍ରଭୁଙ୍କ ବାକ୍ୟ ଅନୁଯୋଗ ମଧ୍ୟ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କରନ୍ତି। ତେଣୁକରି ଆସନ୍ତୁ ଆମେ ସନ୍ଧ୍ୟା ସମୟରେ ବାକ୍ୟ ନିମନ୍ତେ ଯିବା। ଆମେ ପ୍ରଥମେ ପାଠ କରିବା ଯେ ଆଜିର ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି, ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ସେଇ ବିଷୟ ମୁଁ ଆଜି ଆପଣମାନଙ୍କ ନିକଟରେ ରଖୁଅଛି। ତ ଆସନ୍ତୁ ଆମେ ବାକ୍ୟ ନିମନ୍ତେ ଯିବା ଆଉ ପାଠ ମଧ୍ୟ କରିବା। ତ ଆସନ୍ତୁ ଆମେ ବାକ୍ୟ ଖୋଲିବା। ପ୍ରଥମ କରିନ୍ଥୀୟ 2ର 10ରୁ ଆମେ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆସନ୍ତୁ ଆମେ ଏହି ସମୟରେ ବାକ୍ୟ ଖୋଲିବା ଆଉ ପାଠ ମଧ୍ୟ କରିବା। ଏଠାରେ ଲେଖାଯାଏ, କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି, ଯେଣୁ ଆତ୍ମା ସମସ୍ତ ବିଷୟ ହିଁ ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ। ଯେପରି ଈଶ୍ୱରଙ୍କ ଦ୍ୱାରା ଆମମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହି ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହି ସବୁ ବୁଝିପାରେ ନାହିଁ, ଯେଣୁ ସେହି ସବୁ ଆତ୍ମିକ ଭାବରେ ବିଚାର କରାଯାଏ। ମାତ୍ର ଯେ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାହାର ବିଚାର କରେ ନାହିଁ। Praise the Lord. ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ସୁନ୍ଦର ବାକ୍ୟ ପ୍ରଭୁ ଆଜି ଆମମାନଙ୍କୁ ଦେଉଛନ୍ତି ଯେ ଏହି ବାକ୍ୟ ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ ପଢ଼ିଲେ ମଧ୍ୟ, ଯେ ଏହି ବାକ୍ୟରେ ପ୍ରଭୁ ଯୀଶୁ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଇଚ୍ଛା କରନ୍ତି। ତ ସୁନ୍ଦର ବାକ୍ୟ ନିମନ୍ତେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ବାକ୍ୟ ଆମେ ବୁଝିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନାର ସହିତ ଆମେ ବସିବା। ପ୍ରଭୁ ବାକ୍ୟ ଦ୍ୱାରା କଥା କହିବେ। ତ କହିବା ପାଇଁ ଚାହେଁ, ଏଠି ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଏଠି ଲେଖା ଯାଉଅଛି। ଦୁଇ ଜଣ ବ୍ୟକ୍ତି କହିଲେ ଦୁଇ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ। ଜଣେ ହେଉଛି, 14 ପଦରେ ଲେଖା ହେଇଛି ପ୍ରଥମେ, କିନ୍ତୁ ସାଂସାରିକ ମନୁଷ୍ୟ। ସାଂସାରିକ ମନୁଷ୍ୟ କହିଲେ ଜାଗତିକ ମନା ଲୋକମାନଙ୍କ ନିମନ୍ତେ ଏଠି ଲେଖାଯାଏ। ସାଂସାରିକ, ଯେଉଁମାନେ ସାଂସାରିକ ଭାବରେ ନିଜ ଜୀବନଯାପନ କାଟନ୍ତି, ସେମାନଙ୍କ ବିଷୟରେ ଲେଖାଯାଏ। ଆତ୍ମିକ ମନା ସେମାନେ ହେଇନଥାନ୍ତି, ତେଣୁକରି ସାଂସାରିକ ମନୁଷ୍ୟ ଭାବରେ ସେମାନେ ଏଇ ଜଗତରେ ଥାନ୍ତି ଆଉ ସେମାନେ ଆତ୍ମିକ ମନା ନୁହନ୍ତି। ସେମାନେ ଜାଗତିକ ମନାରେ, ସାଂସାରିକ ବିଷୟରେ ହିଁ ସେମାନେ ଏ ଜଗତରେ ରହିଥାନ୍ତି। ସେହିମାନଙ୍କୁ ସାଂସାରିକ ମନା ବୋଲି କୁହାଯାଉଛି। ସାଂସାରିକ ମନୁଷ୍ୟ ଭାବରେ ସେମାନଙ୍କର ପରିଚୟ ଅଛି ସେହିପରି ବ୍ୟକ୍ତି। ତାପରେ ଆଉ ଗୋଟେ ସେଇ ତଳକୁ ଆମେ ଯଦି ପଢ଼ିବା, ତାହେଲେ 15ରେ ଆତ୍ମିକ ମନା ବିଷୟରେ ଲେଖା ହେଇଛି। ଆତ୍ମିକ ମନା, ମାତ୍ର ଯେ ଆତ୍ମିକ ମନା। ପ୍ରଥମ ବ୍ୟକ୍ତି ହେଉଛନ୍ତି ସାଂସାରିକ ମନୁଷ୍ୟ। ଦ୍ୱିତୀୟରେ ହେଉଛି ଆତ୍ମିକ, ଯେ ଆତ୍ମିକ ମନା ବ୍ୟକ୍ତି ଆଉ ସାଂସାରିକ ମନୁଷ୍ୟ ବିଷୟରେ ଆମେ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଆମେ ଜାଣିବା ଯେ ଏଇ ଦୁଇ ଜଣଙ୍କ ବିଷୟକୁ ନେଇ ଏଠି ସୁନ୍ଦର ବାକ୍ୟରେ ଲେଖାଯାଏ, ବହୁତ ସୁନ୍ଦର ଲେଖାଯାଏ ଯେ ଏଠି ଲେଖାଯାଏ ଯେ ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଯଦି ଆମେ ସାଂସାରିକ ମନୁଷ୍ୟ ବିଷୟରେ ପ୍ରଥମେ ଦେଖିବା ଆମେ 14 ପଦ, 14 ପଦରେ ଲେଖାଯାଏ ଯେ, କିନ୍ତୁ ସାଂସାରିକ ମନୁଷ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ, କାରଣ ସେହି ସବୁ ତାହା ନିକଟରେ ମୂର୍ଖତା, ପୁଣି ସେ ସେହି ସବୁ ବୁଝିପାରେ ନାହିଁ, ଯେଣୁ ସେହି ସବୁ ଆତ୍ମିକ ଭାବରେ ବିଚାର କରାଯାଏ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁନ୍ଦର ବାକ୍ୟ ଆଜି ଆମମାନଙ୍କୁ ସୁନ୍ଦର ଭାବରେ ଶିକ୍ଷା ଦିଏ ଯେ ସାଂସାରିକ ମନୁଷ୍ୟ ଅର୍ଥାତ୍ ଯେ ଆତ୍ମିକ ମନା ନୁହେଁ। ଯେଉଁ ବ୍ୟକ୍ତି ଆତ୍ମିକ ମନା ନୁହେଁ, ସେହି ବ୍ୟକ୍ତି ଏଇ ସାଂସାରିକ ବିଷୟରେ ହିଁ ସେ ଲିପ୍ତ ହେଇକି ରହିଥାଏ। ତେଣୁକରି ମୁଁ କହିବା ପାଇଁ ଚାହେଁ ଯେ ଏହି ପ୍ରକାର ମନୁଷ୍ୟ, ସାଂସାରିକ ବିଷୟରେ ଆସକ୍ତ ଥିବା ମନୁଷ୍ୟ, ସେ କେବେ ବି ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରିନଥାଏ, ନିଜ ପାପକୁ ସ୍ୱୀକାର କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଇନଥାଏ। ତେଣୁକରି ସେ ସାଂସାରିକ ବିଷୟରେ ଆସକ୍ତ ହେଇକି, ସାଂସାରିକ ମନା ହେଇକି ଏଇ ଜଗତରେ ସେ ରହିଥାଏ, ଆତ୍ମିକ ମନା ହେଇ ନଥାଏ। ତେଣୁକରି ତାଙ୍କ ବିଷୟରେ ଲେଖାଯାଏ ଯେ ଈଶ୍ୱରଙ୍କ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ। ସେ ଯଦି ଆତ୍ମିକ ମନା ହେଇଥାନ୍ତା, ତାହେଲେ ଆତ୍ମାଙ୍କର ବିଷୟ ଗୁଡ଼ିକ ସେ ଗ୍ରହଣ କରିଥାନ୍ତା, କିନ୍ତୁ ସେ ଆତ୍ମାଙ୍କ ଦ୍ୱାରା ସେ ଆତ୍ମିକ ମନା ହେଇନଥିବାରୁ, ସେ ପୁନର୍ଜନ୍ମ ଆଉ ନୂତନ ସୃଷ୍ଟି ହେଇନଥିବାରୁ, ସାଂସାରିକ ମନା ଲୋକ ଭାବରେ, ମନୁଷ୍ୟ ଭାବରେ ସେଇ ଜଗତରେ ରହିଥିବାରୁ ସେ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ। Praise the Lord. ମୁଁ କହିବା ପାଇଁ ଚାହେଁ, ସୁନ୍ଦର ଭାବରେ ଲେଖାଯାଏ, କାରଣ ସେଇ ସବୁ ତାହା ନିକଟରେ ମୂର୍ଖତା ଲେଖା ହେଇଛି। କେଉଁ ସବୁ? ଆତ୍ମାଙ୍କ ବିଷୟ ଗୁଡ଼ିକ, ଆତ୍ମାରେ ଚାଳିତ ହେବା ବିଷୟ ଗୁଡ଼ିକ, ଆତ୍ମିକ ମନା ଜୀବନ କାଟିବା ବିଷୟ ଗୁଡ଼ିକ ତା ନିକଟରେ ମୂର୍ଖତା ହେଇଥାଏ। ତେଣୁକରି ସେ ଆତ୍ମିକ ମନା ବ୍ୟକ୍ତି ହେଇନଥିବାରୁ, ସାଂସାରିକ ମନୁଷ୍ୟ ହେଇଥିବାରୁ, ସାଂସାରିକ ମନୁଷ୍ୟ ଭାବରେ ତାର ଜୀବନ କାଟୁଥିବାରୁ, ସେହି ମନୁଷ୍ୟ ଶୈତାନର ଶକ୍ତିରେ ବଶୀଭୂତ ହେଇକି ଶୈତାନ ଯେପରି ଚାଳିତ କରେ, ସେ ସେହିପରି ତାର ଜୀବନ କାଟିବା ପାଇଁ ଆରମ୍ଭ କରିଥାଏ। ଏଇ ଜଗତରେ ଶୈତାନର ଆତ୍ମାଙ୍କ ଦ୍ୱାରା ସେ ଚାଳିତ ହେଉଅଛି, କାହିଁକି ନା ସେ ସାଂସାରିକ ଭାବରେ, ସାଂସାରିକ ମନୁଷ୍ୟ ଭାବରେ ପରିଚିତ ହେଉଅଛି। ଏଠାରେ ସୁନ୍ଦର ବାକ୍ୟରେ ଲେଖାଯାଏ। ତେଣୁକରି ସେଇ ସାଂସାରିକ ମନୁଷ୍ୟ ସାଂସାରିକ ଅଭିଳାଷରେ ହିଁ ତାର ଜୀବନ କାଟୁଛି। ତେଣୁକରି ସେଇ ସାଂସାରିକ ବିଷୟ ଗୁଡ଼ିକ, ପ୍ରଲୋଭନ ଗୁଡ଼ିକ, ଆବଶ୍ୟକ ବିଷୟ ଗୁଡ଼ିକ ଯେତେ ଆମ ପାଖରେ ଥିଲେ ମଧ୍ୟ ଆମକୁ ଆହୁରି ଆହୁରି ଇଚ୍ଛା ହୋଇଥାଏ ଆଉ ପ୍ରଲୋଭନ ମଧ୍ୟ ଅଧିକ ଆସୁଥାଏ, ଯେଉଁଥିପାଇଁ ଆମେ ସନ୍ତୁଷ୍ଟ କେବେ ବି ହେଇପାରିନଥାଉ ଏଇ ଜଗତରେ। ସେହି ବିଷୟ, ସେଇ ଅଶାନ୍ତିର ବିଷୟ ଆଉ ଆମକୁ ସନ୍ତୋଷ, ମାନେ ସନ୍ତୁଷ୍ଟ ନ କରିବାର ବିଷୟ ସବୁ ଶୈତାନ ହିଁ ସବୁ ବିଷୟ ଭରି ଦେଇଥାଏ। ତେଣୁକରି ତାହାର ବଶୀଭୂତରେ ରହିକି, ତାହାର କଥା ମାନିକି ଚାଳିତ ହୋଇକି ସେ ରହିଥାଏ, ଯଦ୍ୱାରା କି ଆତ୍ମିକ ମନା ବ୍ୟକ୍ତି ହେଇପାରିନଥାଏ। ତେଣୁକରି ଆତ୍ମାଙ୍କ ବିଷୟ ଗୁଡ଼ିକ ସେ ଗ୍ରହଣ କରିପାରେ ନାହିଁ। ତେଣୁକରି ଲେଖାଯାଏ ଯେ ତାହା ନିକଟରେ ସେଇ ଆତ୍ମିକ ବିଷୟ ଗୁଡ଼ିକ ମୂର୍ଖତା। ମୂର୍ଖତା ଏଠି ଲେଖାଯାଏ ଯେ ତାହା ନିକଟରେ ମୂର୍ଖତା, କାରଣ ସେହି ସବୁ ତାହା ନିକଟରେ ମୂର୍ଖତା, ପୁଣି ସେହି ସବୁ ବୁଝିପାରେ ନାହିଁ, ବୁଝି ମଧ୍ୟ ପାରେ ନାହିଁ। ଆଉ ସେଇ ସବୁ ବିଷୟ ତା ନିକଟରେ ମୂର୍ଖତା ବୋଲି ଲେଖାଯାଏ। ସେ କିଛି ବୁଝିପାରିବ ନାହିଁ, କାରଣ ସେ ଶୈତାନର ବିଷୟରେ ଚାଳିତ, ଶୈତାନର ଶକ୍ତିରେ ଚାଳିତ ହେଇ ସାଂସାରିକ ମନା ଅଭିଳାଷରେ ସେ ଜୀବନ କାଟିଥାଏ। ଆତ୍ମାଙ୍କ ଦ୍ୱାରା କେବେ ବି ଆତ୍ମିକ ମନା ଜୀବନ କାଟି ନଥାଏ। ନିଜ ପାପରେ, ନିଜ ଦଣ୍ଡରେ, ନିଜ ଅବାଟରେ, ଅବାଧ୍ୟରେ, ଯୀଶୁଙ୍କୁ ନିଜ ପ୍ରଭୁ ବୋଲି ଅସ୍ୱୀକାର କରିବାରେ, ପ୍ରତ୍ୟେକ ବିଷୟରେ ସେ ଶୈତାନର ଶକ୍ତିରେ ବଶୀଭୂତ ହେଇ ସେ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିପାରିନଥାଏ କି ପ୍ରଭୁଙ୍କ ବିଷୟ ସେ ବୁଝି ମଧ୍ୟ ପାରିନଥାଏ, ଯଦ୍ୱାରା କି ସାଂସାରିକ ବିଷୟ ସେ ଅଭିଳାଷ ହେଇକି ତା ଜୀବନ କାଟିଥାଏ। ତେଣୁକରି ଆତ୍ମାଙ୍କ ବିଷୟ ଗୁଡ଼ିକ ସେ ଗ୍ରହଣ କରିପାରେ ନାହିଁ କିମ୍ବା ସେଇ ସବୁ ବିଷୟ ତା ନିକଟରେ ମୂର୍ଖତା ହେଇଥାଏ ଆଉ ସେଇ ସବୁ ବିଷୟ ସେ ବୁଝିପାରେ ନାହିଁ। ତେଣୁକରି ଏଇ ବ୍ୟକ୍ତି ହେଉଛନ୍ତି ସାଂସାରିକ ଅଭିଳାଷରେ ବଞ୍ଚୁଥିବା ବ୍ୟକ୍ତି ବିଷୟରେ ମୁଁ କହିଲି। ଏବେ ଆମେ ଦେଖିବା ଆତ୍ମିକ ମନା ଲୋକ ବିଷୟରେ। 15 ପଦରେ ଲେଖାଯାଏ, ମାତ୍ର ଯେ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ, ତଥାପି କେହି ତାହାର ବିଚାର କରେ ନାହିଁ। Praise the Lord. ସୁନ୍ଦର ବିଷୟ ଏଠି ଲେଖାଯାଏ ଯେ ଆତ୍ମିକ ମନା ବ୍ୟକ୍ତି ବିଷୟରେ। ଆତ୍ମିକ ମନା ମାତ୍ର ଯିଏ ଆତ୍ମିକ ମନା, ସେ ସମସ୍ତ ବିଷୟ ବିଚାର କରେ। ଆତ୍ମିକ ମନା ବ୍ୟକ୍ତି ସମସ୍ତ ବିଷୟ ବିଚାର କରେ ବୋଲି ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ। କାହିଁକି ନା ଆତ୍ମିକ ମନା ଲୋକ କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଥାଏ। ତେଣୁକରି ପବିତ୍ର ଆତ୍ମା ତାଙ୍କ ହୃଦୟରେ ବାସ କରିବା ପାଇଁ ଆରମ୍ଭ କରିଦେଇଥାଏ। ତେଣୁକରି ଆତ୍ମାଙ୍କ ଚାଳିତ ଦ୍ୱାରା ସେ ସମସ୍ତ ଭଲ ମନ୍ଦ ବିଷୟ ସବୁ ବିଚାର କରିବାର ଶକ୍ତିରେ ସାମର୍ଥ୍ୟ ହେଇଥାଏ। ତେଣୁକରି ସେ ସବୁ ବିଷୟ ବିଚାର କରିପାରେ। Praise the Lord. ସେହି ମନୁଷ୍ୟ ଯେତେବେଳେ 15 ପଦ ଆମେ ଦେଖିଲୁ, 15, 14 ପଦର 14 ପଦରେ ଆମେ ଦେଖୁଛୁ ଯେ ସାଂସାରିକ ମନୁଷ୍ୟ ସେ ଆତ୍ମାଙ୍କ ବିଷୟ ଗୁଡ଼ିକ ଗ୍ରହଣ କରେ ନାହିଁ ଲେଖା ହେଇଛି। କାହିଁକି ନା ସେ ଆତ୍ମାଙ୍କ ଦ୍ୱାରା କେବେ ଚାଳିତ ହେଇନଥାଏ, ଆତ୍ମିକ ମନା ବ୍ୟକ୍ତି ହେଇନଥାଏ। ସେ ସାଂସାରିକ ଅଭିଳାଷରେ ଥାଏ, ଶୈତାନର ଶକ୍ତିରେ ମଧ୍ୟ ସେ ବଶୀଭୂତ ହେଇକି ରହିଥାଏ। ତେଣୁକରି ସେ ସେସବୁ ବିଷୟ ବୁଝିପାରେ ନାହିଁ ଆଉ ମୂର୍ଖତା ମାତ୍ର ହେଇଥାଏ ତା ପାଇଁ। କିନ୍ତୁ ମାତ୍ର ଯେ ଆତ୍ମିକ ମନା, ସେ ସବୁ ବିଷୟ ବୁଝିପାରେ, ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଥାଏ ଆଉ ଚାଳିତ ହେବା ଦ୍ୱାରା ସେ ସମସ୍ତ ବିଷୟ ବିଚାରରେ ଆଣିଥାଏ। ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇଥାଉ, ତାହେଲେ ଆତ୍ମା ଯଦି ଆମ ପାଖରେ ଅଛି, ତାହେଲେ କେଉଁ ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେଇଥାଉ, ସେ ବିଷୟରେ ମୁଁ କହିବା ପାଇଁ ଚାହେଁ। ଆସନ୍ତୁ ଆମେ ସେଇ 2ର 12 ପଦ ଆମେ ପାଠ କରିବା। ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। Praise the Lord. ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ। ସୁନ୍ଦର ବାକ୍ୟ 15 ଲେଖାଯାଏ, ଆତ୍ମିକ ମନା ବ୍ୟକ୍ତି ବିଷୟରେ ମୁଁ କହୁଛି। ଆତ୍ମିକ ମନା ବ୍ୟକ୍ତି ଆମେ ହେଇଥିବାରୁ, ଖ୍ରୀଷ୍ଟ ବିଶ୍ୱାସୀ ଲୋକମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଥିବାରୁ, ଆମ୍ଭେମାନେ ପ୍ରଭୁଙ୍କର ସେହି ଆତ୍ମାରେ ଚାଳିତ ହେଉଥିବାରୁ ଆମେ ଆତ୍ମିକ ମନା ବ୍ୟକ୍ତି ଭାବରେ ପରିଚିତ ହେଉଅଛୁ। ତେଣୁକରି ଯେପରି ଈଶ୍ୱରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଅନୁଗ୍ରହରେ ଦତ୍ତ ବିଷୟ ଗୁଡ଼ିକ ଆମ୍ଭେମାନେ ଜାଣିପାରୁ, ପ୍ରଭୁ ଯୀଶୁଙ୍କ ଠାରେ ଆମେ ଆତ୍ମିକ ମନା ଜୀବନ କାଟୁଥିବାରୁ ଆମ୍ଭମାନଙ୍କୁ ପ୍ରଭୁ ଅନୁଗ୍ରହରେ ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କ ନିମନ୍ତେ ପ୍ରଭୁ ଦେଇଅଛନ୍ତି, ସେହି ବିଷୟ ଗୁଡ଼ିକ ଆମେ ଯେପରି ଜାଣିପାରିବା, ବୁଝିପାରିବା, ଏଥିପାଇଁ ପ୍ରଭୁ ଯୀଶୁ କ'ଣ କରୁଛନ୍ତି ନା ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। ଏହି ବିଷୟ ଗୁଡ଼ିକ ବୁଝିବା ପାଇଁ ହେଲେ ଏଇ ଜଗତର ଆତ୍ମା ଯଦି ଆମେ ପାଇଥାନ୍ତୁ, ସାଂସାରିକ ମନୁଷ୍ୟ ଭାବରେ ଯଦି ରହିଥାନ୍ତୁ, ତାହେଲେ ଏଇ ଜଗତର ଆତ୍ମା ପାଇକି ସାଂସାରିକ ଅଭିଳାଷ ବିଷୟରେ ଯଦି ଆମେ ଆସକ୍ତ ହେଇକି ସାଂସାରିକ ମନୁଷ୍ୟ ଭାବରେ ଆମେ ଜୀବନ କାଟିଥାନ୍ତୁ, ତାହେଲେ ଏଇ ବିଷୟ ଗୁଡ଼ିକ ଆମେ କେବେ ବି ବୁଝି ପାରିନଥାନ୍ତୁ। ଈଶ୍ୱରଙ୍କ ଅନୁଗ୍ରହରେ ପ୍ରଭୁ ଯେଉଁ ବିଷୟ ଆମମାନଙ୍କ ନିମନ୍ତେ ଦେଇଅଛନ୍ତି, ସେହି ବିଷୟ ଗୁଡ଼ିକ ମଧ୍ୟ ଆମେ କେବେ ବି ଜାଣିପାରି ନଥାନ୍ତୁ। ତେଣୁକରି ଆମେ ଯେତେବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଛୁ, ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଇକି ଆତ୍ମିକ ମନା ବ୍ୟକ୍ତି ଭାବରେ ଆମେ ଜୀବନ କାଟୁଥିବାରୁ ପ୍ରଭୁ ଯେଉଁ ବିଷୟ ଗୁଡ଼ିକ ଆମମାନଙ୍କ ନିମନ୍ତେ ଦେଇଛନ୍ତି, ସେହି ବିଷୟ ଗୁଡ଼ିକ ଆମେ ଯେପରି ଜାଣିପାରୁ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି ନା ଏଇ ଜଗତର ଆତ୍ମା ନ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ଆତ୍ମା ଦେଇଅଛନ୍ତି। ଲେଖାଯାଏ ଯେ ଏଥିପାଇଁ ଆମ୍ଭେମାନେ ଜଗତର ଆତ୍ମା ନ ପାଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ। Praise the Lord. ଈଶ୍ୱରଙ୍କ ଆତ୍ମା ଆମେ ପାଇଥିବାରୁ, ଈଶ୍ୱରଙ୍କର ଠାରେ ଆମେ ଚାଳିତ ହେଇଥିବାରୁ, ଆମେ ଈଶ୍ୱରଙ୍କର ଇଚ୍ଛା କ'ଣ, ଈଶ୍ୱର ଆମମାନଙ୍କୁ ଯେଉଁ ଯେଉଁ ପୁରସ୍କାର ସବୁ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ଆତ୍ମାଙ୍କ ଦ୍ୱାରା ଆମକୁ ଚାଳିତ କରି ଯେଉଁ ଅଭିଷେକ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି, ସେଇ ବିଷୟ ଗୁଡ଼ିକ ଆମେ ଯେପରି ଜାଣିପାରିବା, ସେଥିପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କୁ ପ୍ରଭୁ ଦେଇଛନ୍ତି। Praise the Lord. Hallelujah. ମୁଁ କହିବା ପାଇଁ ଚାହେଁ, ତାପରେ ଆମେ 13 ପଦ ଯଦି ଦେଖିବା, ସେହି ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। Praise the Lord. ସୁନ୍ଦର ଭାବରେ ଲେଖାଯାଏ ଯେ ସେହି ସମସ୍ତ ବିଷୟ, କେଉଁ ସମସ୍ତ ବିଷୟ? ଅନୁଗ୍ରହରେ ପ୍ରଭୁ ଯୀଶୁ ଯେଉଁ ବିଷୟ ଆମମାନଙ୍କୁ ଦେଇଛନ୍ତି, ଆମ୍ଭେମାନେ ଯେପରି ଜାଣିପାରୁ, ସେହି ବିଷୟ ଗୁଡ଼ିକ କ'ଣ ହେଇଛି ନା ସେହି ସମସ୍ତ ବିଷୟ ମଧ୍ୟ, ସେହି ବିଷୟ ଗୁଡ଼ିକ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା, ସେହି ବିଷୟ ପ୍ରଭୁ ଦେଇଥିବା ବିଷୟ ଗୁଡ଼ିକ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହି ନଥାଉ। ମନୁଷ୍ୟର ଶିକ୍ଷିତ ଜ୍ଞାନ, ନିଜ ଜ୍ଞାନ ଦ୍ୱାରା ଆମେ କେବେ ବି ସେ ବିଷୟ ଆମେ କହିପାରିନଥାଉ। ଯେଉଁ ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେହି ବିଷୟ ଶିଖିବା ପାଇଁ, କହିବା ପାଇଁ ହେଲେ ଆମେ ଏଇ ଜଗତର ଆତ୍ମାଙ୍କ ଦ୍ୱାରା ଆମେ କେବେ ବି ସେଇ ବିଷୟକୁ ଆମେ କହିପାରିବା ନାହିଁ। ନିଜ ଜ୍ଞାନ ଦ୍ୱାରା ଆମେ କେବେ ବି କହିପାରିବା ନାହିଁ ସେଇ ଶିକ୍ଷିତ ବାକ୍ୟ ଗୁଡ଼ିକ। ତେଣୁକରି ସେଇ ଶିକ୍ଷିତ ବାକ୍ୟ କହିବା ପାଇଁ ହେଲେ ଆମମାନଙ୍କୁ ଏଇ ଜଗତର ଆତ୍ମା ନୁହେଁ, ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେଲେ ଯାଇକିରି, ଈଶ୍ୱରଙ୍କ ଆତ୍ମା ପାଇଲେ ଯାଇକିରି ଆମେ ସେଇ ସବୁ ବିଷୟ ଆମେ କ'ଣ କରିବା, ବିଷୟ ଗୁଡ଼ିକ ଆମେ କ'ଣ କରିପାରିବା ନା ଶିକ୍ଷିତ ବାକ୍ୟ ଦ୍ୱାରା ଆମେ କହିପାରିବା। ତେଣୁକରି ଲେଖାଯାଏ ଯେ ଏଠି ସେ ସମସ୍ତ ବିଷୟ ମଧ୍ୟ ଆମ୍ଭେମାନେ ମନୁଷ୍ୟର ଜ୍ଞାନ ଦ୍ୱାରା ଶିକ୍ଷିତ ବାକ୍ୟରେ କହିନଥାଉ, ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ କହିଥାଉ। Praise the Lord. ଏଠି ଲେଖାଯାଏ ସୁନ୍ଦର ଭାବରେ 13 ପଦରେ ଯେ ସେଇ ସମସ୍ତ ବିଷୟ ଯେଉଁ ଅନୁଗ୍ରହରେ ପ୍ରଭୁ ଆମମାନଙ୍କୁ ଦେଉଛନ୍ତି ଜାଣିବା ପାଇଁ, ବୁଝିବା ପାଇଁ, ସେହି ବିଷୟ ଗୁଡ଼ିକ ଆମକୁ କହିବା ପାଇଁ ହେଲେ ଆତ୍ମା, ଏଇ ଜଗତର ଆତ୍ମାଙ୍କ ଦ୍ୱାରା ଆମେ କହିପାରିବା ନାହିଁ, ମୋର ପ୍ରିୟ ଭାଇ ଭଉଣୀମାନେ। ତେଣୁକରି ସେହି ଈଶ୍ୱରଙ୍କ ଅନୁଗ୍ରହରେ ଦତ୍ତ ସମସ୍ତ ବିଷୟ ବୁଝିବା ପାଇଁ ହେଲେ ଆମମାନଙ୍କୁ ଈଶ୍ୱରଙ୍କର ଆତ୍ମାର ଆବଶ୍ୟକତା ଅଟେ। ଯଦି ଈଶ୍ୱରଙ୍କର ଆତ୍ମା ଆମେ ପାଇଅଛୁ ସମସ୍ତେ, ତାହେଲେ ଆମେ କ'ଣ କରିଥାଉ ନା ମାତ୍ର ଆତ୍ମିକ ବିଷୟ ସବୁ ଆତ୍ମିକ ବିଷୟ ଦ୍ୱାରା ବୁଝାଇ ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ ଆମେ କହିଥାଉ। Praise the Lord. ଆତ୍ମିକ ବିଷୟ ସବୁ ଆମେ ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ଆମେ ଆତ୍ମିକ ବିଷୟ ଦ୍ୱାରା ବୁଝାଇଥାଉ। ଆତ୍ମିକ ବିଷୟ ଆତ୍ମିକ ବିଷୟ ଦ୍ୱାରା ଆମେ ବୁଝାଇଥାଉ। ଆତ୍ମାଙ୍କ ଦ୍ୱାରା ଶିକ୍ଷିତ ବାକ୍ୟରେ ଆମେ କ'ଣ କହିଥାଉ? ସେଇ ସବୁ ନିଜ ବୁଦ୍ଧିରେ, ନିଜ ଜ୍ଞାନରେ, ନିଜ ଶକ୍ତିରେ ଆମେ ସେସବୁ ବିଷୟ କହିନଥାଉ। ଏଇ ଜଗତର ଆତ୍ମା ପାଇକି ଆମେ ସେ ବିଷୟ କହିନଥାଉ, ମୋର ପ୍ରିୟ ଭାଇ ଭଉଣୀମାନେ। ସେହି ବିଷୟ କେବଳ ପବିତ୍ର ଆତ୍ମାଙ୍କ ଦ୍ୱାରା, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଆତ୍ମିକ ମନା ବ୍ୟକ୍ତି ହେଇଥିବାରୁ, ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ଆମେ ସେହି ଅନୁଗ୍ରହରେ ପାଇଥିବା ବିଷୟ, ଦତ୍ତ ବିଷୟ ଗୁଡ଼ିକ ଆମେ ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ଆତ୍ମିକ ବିଷୟ ଭାବରେ ଆମେ ଶିକ୍ଷିତ ଭାବରେ ଆମେ କ'ଣ କରିଥାଉ? ବାକ୍ୟ ଆମେ ଲୋକମାନଙ୍କୁ କହିଥାଉ। ସେଟା ନିଜେ ଆମେ ଶିଖିନଥାଉ, ଈଶ୍ୱରଙ୍କ ଆତ୍ମା ଆମମାନଙ୍କୁ ଶିକ୍ଷା ଦିଏ, ଈଶ୍ୱରଙ୍କ ଆତ୍ମା ଆମକୁ ବୁଝେଇଥାଏ। ଆଉ ଶିକ୍ଷିତ ବିଷୟ ଆମେ ଶିକ୍ଷିତ ଭାବରେ ହିଁ ଲୋକମାନଙ୍କ ପାଖରେ ପହଞ୍ଚେଇଥାଉ ଯେ ସେଇଟା ଆତ୍ମିକ ବିଷୟ। ପ୍ରଭୁ ନିଜେ ତାଙ୍କ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଚାଳିତ କରି ସେଟା କହିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଯେହେତୁ ଆମେ ପବିତ୍ର ଆତ୍ମାରେ ଚାଳିତ ହେଉଥିବାରୁ, ଆତ୍ମିକ ମନା ହେଇଥିବାରୁ ପ୍ରଭୁ ଏଇ ବିଷୟ ସବୁ ଆମମାନଙ୍କ ନିମନ୍ତେ ରଖିଛନ୍ତି। Praise the Lord. ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଆତ୍ମିକ ମନା ଜୀବନ କାଟୁ, ଆମେ ପ୍ରଭୁଙ୍କ ନିକଟରେ ନିଜକୁ ଆମେ ସମର୍ପଣ କରିଦେଇଥାଉ, ନିଜ ପାପ, ନିଜ ଭୁଲକୁ ଆମେ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ନତ ହେଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସମର୍ପଣ କରି ଆମେ ଈଶ୍ୱରଙ୍କର ଉତ୍ତମ ବ୍ୟକ୍ତି ଭାବରେ ଆମେ ଜୀବନ କାଟୁଥାଉ, ତାହେଲେ ପ୍ରଭୁ ଯୀଶୁ ତାଙ୍କରି ଆତ୍ମା ଆମମାନଙ୍କୁ ଦେଇଥାନ୍ତି। ଆଉ ଈଶ୍ୱରଙ୍କ ଅନୁଗ୍ରହରେ ଯେଉଁ ବିଷୟ ସବୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେହି ବିଷୟ ଗୁଡ଼ିକ ବୁଝିବା ପାଇଁ, ଶିକ୍ଷିତ ବାକ୍ୟ ଦ୍ୱାରା ବୁଝେଇବା ପାଇଁ ଆମମାନଙ୍କୁ ପ୍ରଭୁ ସେଇ ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଶିଖାଇଥାନ୍ତି। ଆଉ ଅନ୍ୟକୁ କହିବା ପାଇଁ ମଧ୍ୟ ସୁନ୍ଦର ଭାବରେ ବ୍ୟାଖ୍ୟା କରିକି ବୁଝେଇବା ପାଇଁ ମଧ୍ୟ ଆତ୍ମା ଆମମାନଙ୍କୁ ଶିକ୍ଷା ଦେଇଥାଏ। Praise the Lord. ତେଣୁକରି ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ଚାଳିତ ହେବାର ଅଛି। ଶୈତାନର ପ୍ରତ୍ୟେକ ବିଷୟକୁ ଯୀଶୁଙ୍କ ନାମରେ ଦୂର କରି ଆମେ ଆତ୍ମାଙ୍କ ଦ୍ୱାରା ଚାଳିତ ହେବାର ଅଛି। ଏଇ ଜଗତର ଆତ୍ମା ନୁହେଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଆମେ ଚାଳିତ ହେବା। ଈଶ୍ୱରଙ୍କ ଆତ୍ମା ପାଇଥିବାରୁ, ଈଶ୍ୱରଙ୍କ ଆତ୍ମା ଆମେ ପାଇଅଛୁ, ତେଣୁକରି ଆମେ ଈଶ୍ୱରଙ୍କର ଆତ୍ମିକ ବିଷୟ ସବୁ ଆତ୍ମାଙ୍କ ଦ୍ୱାରା ଆମେ ଜାଣିପାରୁ। ତେଣୁକରି ପ୍ରଭୁ ଯୀଶୁଙ୍କ ଠାରେ ଯଦି ଆମେ ସେହିପରି ଜୀବନ କାଟୁଥାଉ, ଆତ୍ମିକ ମନା ବ୍ୟକ୍ତି ଭାବରେ ଯଦି ଆମେ ଚାଳିତ ହେଉଥାଉ, ତାହେଲେ ପ୍ରଭୁ ଯୀଶୁ ତାଙ୍କର ସମସ୍ତ ବିଷୟ ଆମମାନଙ୍କୁ ଜଣେଇବେ, ଆମେ ଜାଣିବା ଆଉ ଈଶ୍ୱରଙ୍କ ନିମନ୍ତେ ଆହୁରି ବ୍ୟବହାର ଆମେ ହେଇପାରିବା। ତେଣୁକରି ଯଦି ଆମେ ଈଶ୍ୱରଙ୍କ ଠାରେ ଲାଗିଅଛୁ, ଈଶ୍ୱରଙ୍କ ଠାରେ ଆମେ ଜୀବନ କାଟୁଅଛୁ, ତାହେଲେ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି ଆପଣମାନେ ଜାଣିଛନ୍ତି? ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କ'ଣ କହେ? ଯଦି ଆମେ ନିଜକୁ ସମର୍ପଣ କରିଦେଇଛୁ, ଆତ୍ମା ଆମେ ପାଇଅଛୁ ଈଶ୍ୱରଙ୍କର, ତାହେଲେ ପ୍ରଭୁ ଯୀଶୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ବାକ୍ୟ ଦ୍ୱାରା। ଆସନ୍ତୁ ଆମେ ପାଠ କରିବା, ସେଇ 2ର ଆମେ 9 ପଦ ଟିକେ ପାଠ କରିବା। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟର ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ମୁଁ କହିବା ପାଇଁ ଚାହେଁ, ଯଦି ଆମେ ଆତ୍ମିକ ମନା ହେଇ ଈଶ୍ୱରଙ୍କ ଆତ୍ମା ପାଇଅଛୁ, ତାହେଲେ ଆତ୍ମିକ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଅଛୁ, ତାହେଲେ ପ୍ରଭୁ ଯୀଶୁ ଲେଖାଯାଇଛି ଏଠି 9 ପଦରେ, କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, ଚକ୍ଷୁ କହିଲେ ଆଖି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମଣିଷର ହୃଦୟରେ ଯାହା ଜାତ ହୋଇନାହିଁ, ଏ ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଈଶ୍ୱରଙ୍କ ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ଈଶ୍ୱରଙ୍କ ପ୍ରେମକାରୀ ଲୋକମାନେ କେଉଁମାନେ? ସାଂସାରିକ ମନୁଷ୍ୟମାନେ ନା ଆତ୍ମିକ ମନା ମନୁଷ୍ୟମାନେ? ଦୁଇ ପ୍ରକାର ବ୍ୟକ୍ତିଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଗୋଟେ ହେଲା ସାଂସାରିକ ମନୁଷ୍ୟ, ଆଉ ଗୋଟେ ହେଲା ଆତ୍ମିକ ମନା ମନୁଷ୍ୟ। ତ ମୁଁ କହିବା ପାଇଁ ଚାହେଁ, ଏଇ ଦୁଇ ଜଣ ବ୍ୟକ୍ତିଙ୍କ ଭିତରୁ ପ୍ରଭୁ ଯୀଶୁ କାହାକୁ ବେଶୀ ଭଲ ପାଇବେ? ସାଂସାରିକ ମନୁଷ୍ୟକୁ ନା ଆତ୍ମିକ ମନା ମନୁଷ୍ୟକୁ? ତ ଆପଣମାନେ ସମସ୍ତେ କହିବେ, ଆତ୍ମିକ ମନା ମନୁଷ୍ୟକୁ ପ୍ରଭୁ ଯୀଶୁ ବେଶୀ ଭଲ ପାଇବେ। ତେଣୁକରି କାହିଁକି ନା ସେ ଜଗତର ଆତ୍ମା ପାଇନଥାଏ, ସେ ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ଈଶ୍ୱରଙ୍କ ଦ୍ୱାରା ଚାଳିତ ହେଇକି ଈଶ୍ୱର ଯାହା ଦେବା ପାଇଁ ଇଚ୍ଛା କରନ୍ତି, ସେ ବିଷୟ ସବୁ ସେ ଅନୁଭବ କରିପାରେ, ଉପଭୋଗ କରିପାରେ, ଆନନ୍ଦିତ ମଧ୍ୟ ହେଇପାରେ। ଆଉ ସେଇ ବିଷୟ ସବୁ ସେ ନିଜେ ନିଜ ଭିତରେ ରଖିକି ଅନ୍ୟମାନଙ୍କ ନିମନ୍ତେ ତାହା କ'ଣ କରେ ଯେ ଅନ୍ୟମାନଙ୍କ ନିମନ୍ତେ ତାହା ବ୍ୟବହାର କରି ଲୋକମାନଙ୍କୁ ସୁସ୍ଥତା ଦେଇ ପ୍ରଭୁ ଯୀଶୁଙ୍କ ନାମରେ ସାକ୍ଷୀ ହେଇ ଠିଆ ହୋଇଥାଏ। Praise the Lord. ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ସେହି ଆତ୍ମିକ ମନା ଲୋକମାନଙ୍କ ନିମନ୍ତେ ପ୍ରଭୁ, ସେହିପରି ବ୍ୟକ୍ତିମାନଙ୍କୁ ପ୍ରଭୁ ଯୀଶୁଙ୍କର ବାକ୍ୟ 9 ପଦରେ ଲେଖାଯାଏ ଯେ ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରଭୁ ପ୍ରସ୍ତୁତ କରିଅଛନ୍ତି। ପ୍ରଭୁ ସେହି ବ୍ୟକ୍ତିଙ୍କୁ ପ୍ରେମ କରନ୍ତି ଯାହାଙ୍କୁ ପ୍ରଭୁ ଯୀଶୁ କ'ଣ କରିଛନ୍ତି ନା, ପ୍ରଭୁ ଯୀଶୁ ଯାହାଙ୍କୁ ଏଇ ଜଗତର ଆତ୍ମା ନ ଦେଇକି ଈଶ୍ୱରଙ୍କ ଆତ୍ମା ଦେଇଅଛନ୍ତି। ଆତ୍ମିକ ମନା ବ୍ୟକ୍ତି ନିମନ୍ତେ ପ୍ରଭୁ ଏଇସବୁ ବିଷୟ ରଖିଛନ୍ତି। କେତୋଟି ବିଷୟ? ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ମନୁଷ୍ୟର ହୃଦୟରେ ଯାହା ଜାତ ହେଇନାହିଁ, ଯେ ସମସ୍ତ ବିଷୟ ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିକି ରଖିଛନ୍ତି ପ୍ରଭୁ ଯୀଶୁ। ଗୋଟେ ହେଲା ଚକ୍ଷୁ ଯାହା ଦେଖି ନାହିଁ ଏକ, କର୍ଣ୍ଣ ଯାହା ଶୁଣି ନାହିଁ ଦୁଇ, ତାପରେ ମନୁଷ୍ୟର ହୃଦୟରେ ଯାହା ଜାତ ହେଇନାହିଁ, ସେଇ ବିଷୟ ପ୍ରଭୁ ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ରଖିଅଛନ୍ତି। ଏହି ତିନୋଟି ବିଷୟ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି, କାରଣ ଆମେ ଆତ୍ମିକ ମନା ହେଇଥିବାରୁ, ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ଆମେ ସେହି ସବୁ ବିଷୟ ପ୍ରଭୁ ଆମମାନଙ୍କ ନିମନ୍ତେ ରଖି, ଯେପରି ଲୋକମାନେ କୌଣସି ବିଷୟ ଶୁଣି ନଥିବେ, ଏପରି ବିଷୟ ଏଇ ଜଗତର ଲୋକମାନେ ଶୁଣି ନଥିବେ, ସେହିପରି ବିଷୟ ପ୍ରଭୁ ଆମମାନଙ୍କୁ ଶୁଣାଇବେ। ଆଉ ଚକ୍ଷୁ ଯାହା ଦେଖି ନାହିଁ, ସେହିପରି ନ ଦେଖିବା ବିଷୟ ସବୁ ପ୍ରଭୁ ଯୀଶୁ ଆମମାନଙ୍କୁ ଦେଖେଇବେ। ମନୁଷ୍ୟମାନଙ୍କ ହୃଦୟରେ ଯେଉଁ ବିଷୟ ଜାତ ହୋଇନାହିଁ, ସେହିପରି ବିଷୟ ସବୁ ଆମମାନଙ୍କ ହୃଦୟରେ ଜାତ କରିବେ, ଯେଉଁମାନେ ଆତ୍ମିକ ମନା, ଯେଉଁମାନେ ଈଶ୍ୱରଙ୍କ ଆତ୍ମା ପାଇଅଛନ୍ତି ଆଉ ଯେଉଁମାନେ ପ୍ରଭୁଙ୍କ ନିକଟରେ ସମର୍ପଣ ଜୀବନ କାଟୁଛନ୍ତି, ସେହି ବ୍ୟକ୍ତିମାନଙ୍କୁ ପ୍ରଭୁ ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ଏହି ପୁରସ୍କାର ପ୍ରଭୁ ରଖିଛନ୍ତି। ସେହି ଶକ୍ତି ଆମମାନଙ୍କୁ ଦେଇଛନ୍ତି ପ୍ରଭୁ ଯୀଶୁ। ତେଣୁକରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦିଏ। ବହୁତ ସୁନ୍ଦର ବାକ୍ୟ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ପାଠ କରିବେ, 2ର 10ରୁ 15 ପଦ ପର୍ଯ୍ୟନ୍ତ ଆପଣ ପଢ଼ିବେ। ସେଠି ପ୍ରଭୁ ଯୀଶୁ ବହୁତ ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ବୁଝିବା ପାଇଁ ବହୁତ ସୁନ୍ଦର ଓଡ଼ିଆରେ ଲେଖା ହେଇଛି, ବୁଝି ମଧ୍ୟ ପାରିବା ଆମେ ସମସ୍ତେ। ତେଣୁକରି ବାକ୍ୟ ପଢ଼ିବା ପାଇଁ ଅବହେଳା କେବେ ବି କରିବେ ନାହିଁ ପ୍ରିୟ ଭାଇ ଭଉଣୀମାନେ। ବାକ୍ୟରେ ପ୍ରଭୁ ଅନେକ ବିଷୟ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଚେତନା ଦିଅନ୍ତି, ଶିକ୍ଷା ଦିଅନ୍ତି। ତେଣୁକରି ସେହି ବାକ୍ୟ ହିଁ ଆମମାନଙ୍କ ନିମନ୍ତେ ଆତ୍ମିକ ଆହାର ଅଟେ। ଏହି ଆହାରକୁ ଆମକୁ ଭୋଜନ କରିବାର ଅଛି। ଆଉ ଏହି ଆହାର ଯଦି ଆମେ ଭୋଜନ କରୁ, କେବେ ବି ଆମେ ଦୁର୍ବଳ ହେବା ନାହିଁ। କେବେ ବି ଆମେ ସେଇ ଜାଗତିକ ବିଷୟରେ, ସେଇ ସାଂସାରିକ ମନୁଷ୍ୟ ପରି ଆମେ ଜୀବନ କାଟିବା ନାହିଁ। କେବଳ ଆମେ ଆତ୍ମିକ ମନା ହେଇ ଈଶ୍ୱରଙ୍କ ଆତ୍ମା ପାଇ ଏଇ ଜଗତରେ ଆମେ ଜୀବନ କାଟିବା, ଯଦ୍ୱାରା କି ପ୍ରଭୁ ଯେଉଁ ପୁରସ୍କାର ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି, କର୍ଣ୍ଣ ଯାହା ଶୁଣି ନାହିଁ, ଚକ୍ଷୁ ଯାହା ଦେଖି ନାହିଁ, ମନୁଷ୍ୟର ହୃଦୟରେ ଯେଉଁ ବିଷୟ ସୃଷ୍ଟି ହେଇନାହିଁ, ଜାତ ହେଇନାହିଁ, ସେହିପରି ବିଷୟ ପ୍ରଭୁ ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରନ୍ତି। ଏହିସବୁ ପୁରସ୍କାରକୁ ତୁମେ କେବେ ବି ଅବହେଳା କରିକି ନିଜଠାରୁ ଦୂରେଇ ଦିଅ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କ ଠାରେ ଆପଣମାନେ ନିଜ ନିଜକୁ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁଙ୍କର ଆତ୍ମା ଆପଣ ପାଇଥିବାରୁ ପ୍ରଭୁ ଯେଉଁ ଯେଉଁ ପୁରସ୍କାର ତୁମମାନଙ୍କ ନିମନ୍ତେ ରଖିଛନ୍ତି, ପ୍ରଭୁ ଦେବା ପାଇଁ ଇଚ୍ଛା କରୁଛନ୍ତି, ତାହା ଆପଣମାନେ ଗ୍ରହଣ କରନ୍ତୁ। ଦେଖିବେ, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଆପଣମାନଙ୍କୁ ବ୍ୟବହାର କରିବେ। ଆଉ ପ୍ରଭୁଙ୍କ ବାକ୍ୟ ଜୀବନ୍ତ ଆଉ କାର୍ଯ୍ୟ ସାଧକ। ଈଶ୍ୱରଙ୍କ ବାକ୍ୟରେ ଯାହା ଲେଖା ଅଛି, ତାହା ହିଁ ସଫଳ ହେବ ଆଉ ତାହା ହିଁ ସତ୍ୟ ବିଷୟ ଅଟେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରଭୁ ଆଜି ବି କହୁଛନ୍ତି, ମୋର ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ମୁଁ ଏହିପରି ପ୍ରକାର ପୁରସ୍କାର ରଖିଅଛି। ଯେଉଁମାନେ ଆତ୍ମିକ ମନା ଭାବରେ ଜୀବନଯାପନ କାଟନ୍ତି ଆଉ ଈଶ୍ୱରଙ୍କ ଆତ୍ମା ପାଇଅଛନ୍ତି, ସେମାନଙ୍କ ନିମନ୍ତେ କର୍ଣ୍ଣ ଯାହା ଶୁଣି ନାହିଁ, ଚକ୍ଷୁ ଯାହା ଦେଖି ନାହିଁ, ମନୁଷ୍ୟମାନଙ୍କ ହୃଦୟରେ ଯାହା ଜାତ ହେଇନାହିଁ, ଏହିପରି ବିଷୟ ସବୁ ତାଙ୍କ ପାଇଁ ମୁଁ ରଖିଅଛି, ତାଙ୍କୁ ଦେବା ପାଇଁ ଇଚ୍ଛା କରୁଅଛି। ଯଦି ଆମେ ଆତ୍ମିକ ମନା ହେଇ ଜୀବନ ଯାପନ କରୁ, ତାହେଲେ ଆମେ ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ପ୍ରଭୁ ଏହି ବିଷୟ ଆମମାନଙ୍କୁ ଦେବା ପାଇଁ ଇଚ୍ଛା କରୁଛନ୍ତି। ଆପଣ କେବେ ବି ଅବହେଳା କରନ୍ତୁ ନାହିଁ। ଆପଣ କେବେ ବି ଭୟରୁ ଆପଣମାନେ ପଛକୁ ହଟି ଯାଆନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ସାହାଯ୍ୟ କରିବେ ସବୁ ବିଷୟରେ। ମୁଁ ଆଜି ଏଇ ବିଷୟ ଆପଣମାନଙ୍କୁ କହୁଛି, ଏଇ ଜଗତର ଆତ୍ମା ନ ପାଇଁ ଆମେ ଈଶ୍ୱରଙ୍କ ଆତ୍ମା ପାଇଥିବାରୁ କେବେ ବି କୌଣସି ବିଷୟକୁ ଆମେ ଭୟ କରିବା ନାହିଁ।
ପ୍ରଭୁ ଆମ ସଙ୍ଗେ ସଙ୍ଗେ ଅଛନ୍ତି। ଆଉ ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରଭୁ ଆମକୁ ଆହୁରି ଉଚ୍ଚ ବିଷୟ ସବୁ ଦେବେ ଆଉ ଉଚ୍ଚ ଉଚ୍ଚରେ ଆମକୁ ଠିଆ କରାଇବେ। ତେଣୁକରି ଆମର କୌଣସି ଭୟ କରିବାର ନାହିଁ। ଏଇ ଜଗତର ଆତ୍ମା ଯଦି ଆମେ ପାଇଥାନ୍ତୁ, ତାହେଲେ ଶୈତାନ ଆମକୁ ଦୁର୍ବଳ କରିଥାନ୍ତା, ଆମକୁ ଅନ୍ୟମନସ୍କ କରିକି ଆମେ ବାଟରେ ଯାଇକି ମନ୍ଦତାରେ ଆମକୁ ବଶୀଭୂତ କରିକି ରଖିଥାନ୍ତା। କିନ୍ତୁ ଆମେ ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଶୈତାନକୁ ମଧ୍ୟ ଲଜ୍ଜିତ କରାଇବା। ଲଜ୍ଜିତ ହେବ ଶୈତାନ, ଆମ ପାଖରୁ ଦୂରେଇ ଯିବ ଯୀଶୁ ନାମରେ। ସେ କେବେ ବି କିଛି ବି ଆମର କ୍ଷତି କରିପାରିବ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ତାଙ୍କୁ ଯୀଶୁ ନାମରେ ଧମକ ଦେଇ ଆମ ପାଖରୁ ଦୂର କରିବାକୁ ହେବ, କାହିଁକି ନା ଆମେ ଈଶ୍ୱରଙ୍କ ଆତ୍ମା ପାଇଅଛୁ। କେବେ ବି ତ ଆତ୍ମା ଆମ ଭିତରକୁ ପ୍ରବେଶ କରିପାରିବ ନାହିଁ ବୋଲି ଆପଣମାନେ କହିବେ ତ ଯୀଶୁଙ୍କ ନାମରେ କେବେ ବି ଶୈତାନ ଆପଣମାନଙ୍କ ପାଖକୁ ଆସିବ ନାହିଁ, କେବଳ ଆମେ ଈଶ୍ୱରଙ୍କ ଆତ୍ମା ପାଇଥିବାରୁ। ଯୀଶୁଙ୍କ ନାମରେ ଜୟୀ ହଉ ବୋଲି ଆଉ ସବୁବେଳେ ଆମେ କହୁ। ତେଣୁକରି ଯୀଶୁଙ୍କ ନାମରେ ହିଁ ଜୟୀ ହେବ, ଶୈତାନ ସବୁବେଳେ ହାରିବ। ତେଣୁକରି ଏଇ ଜଗତର ଆତ୍ମା ଏଇ ଜଗତ ବିଷୟରେ ହିଁ ଥାଉ, କିନ୍ତୁ ଆମକୁ ଈଶ୍ୱରଙ୍କ ଆତ୍ମାକୁ ପାଇବାର ଅଛି। ଈଶ୍ୱରଙ୍କ ଆତ୍ମାକୁ ଆପଣ ଗ୍ରହଣ କରନ୍ତୁ। ଈଶ୍ୱର ଯାହା ପୁରସ୍କାର ଦେବା ପାଇଁ ଇଚ୍ଛା କରୁଛନ୍ତି, ଆତ୍ମିକ ମନା ବ୍ୟକ୍ତି ଭାବରେ ଈଶ୍ୱରଙ୍କ ପୁରସ୍କାର ସବୁ ଗ୍ରହଣ କରି ଆପଣ ଜୀବନଯାପନ କରନ୍ତୁ ବୋଲି ପ୍ରଭୁ ଏ ବିଷୟରେ ଆମକୁ ଶିକ୍ଷା ଦିଅନ୍ତି। ତେଣୁକରି ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଧନ୍ୟବାଦ ଦିଏ। ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, କଥା ମଧ୍ୟ କହିଛନ୍ତି। ତେଣୁକରି ଆମେ ପ୍ରାର୍ଥନାର ସହିତ ଆମେ ଏଠାରେ ଶେଷ କରିବା। ଆସନ୍ତୁ ଆମେ ସମସ୍ତେ ଆମେ ନିଜ ନିଜକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଚରଣ ତଳେ ସମର୍ପଣ କରିବା। ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ, ଆଜି ତୁମେ ମୋତେ ଏ ଜଗତର ଆତ୍ମା ଦେଇନା ତ ଈଶ୍ୱର, ତୁମରି ଆତ୍ମା ମୁଁ ପାଇଥିବାରୁ ମୋ ନିମନ୍ତେ ଯେଉଁ ପୁରସ୍କାର ତୁମେ ରଖିଅଛ, ତାହା ପାଇବା ନିମନ୍ତେ ମୋତେ ସାହାଯ୍ୟ କର। ଆଉ ଆତ୍ମିକ ମନା ଜୀବନ କାଟିବା ନିମନ୍ତେ, ଆତ୍ମିକ ମନା ବ୍ୟକ୍ତି ହେବା ନିମନ୍ତେ ମୋତେ ସାହାଯ୍ୟ କର ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ଏ ସମୟରେ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନାର ସହିତ ଶେଷ କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ଏହି ସନ୍ଧ୍ୟା ସମୟରେ ପ୍ରଭୁ ତୁମର ଚରଣ ତଳକୁ ଆସିବା ପାଇଁ, ତୁମରି ନିକଟବର୍ତ୍ତୀ ହେବା ନିମନ୍ତେ, ପ୍ରଭୁ ତୁମରି ବାକ୍ୟ ଶିଖିବା ନିମନ୍ତେ ସୁନ୍ଦର ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେଉଛୁ ପିତା ପରମେଶ୍ୱର। ଯେତେ ସମୟ ତୁମରି ବାକ୍ୟ ପଢ଼ିଲୁ, ଶିଖିଲୁ, ଜାଣିଲୁ, ବୁଝିଲୁ ପ୍ରଭୁ, ସେଇ ବିଷୟ ଗୁଡ଼ିକ ଆମ ହୃଦୟରେ ସାଇତି ରଖ ପ୍ରଭୁ। କେବେ ବି ଶୈତାନକୁ ହରଣ କରିବା ପାଇଁ ଦିଅନ୍ତୁ ନାହିଁ ପ୍ରଭୁ। କାରଣ ପ୍ରଭୁ ତୁମରି ବାକ୍ୟରେ ଲେଖା ଅଛି ପ୍ରଭୁ, ଆମେ ଏଇ ଜଗତର ଆତ୍ମା ପାଇନାହୁଁ, ଆମେ ଈଶ୍ୱରଙ୍କ ଆତ୍ମା ପାଇଥିବାରୁ ପ୍ରଭୁ ତୁମେ ଆମମାନଙ୍କୁ ସବୁବେଳେ ପ୍ରଭୁ ତୁମରି ଅନୁଗ୍ରହରେ ପରିପୂର୍ଣ୍ଣ କରି ରଖ ବୋଲି ପ୍ରାର୍ଥନା କରେ ବାପା। ହଁ ପ୍ରଭୁ, ତୁମରି ପୁରସ୍କାର ସବୁ ପାଇବା ନିମନ୍ତେ ମୋର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପ୍ରଭୁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ହେ Lord Jesus, amen, hallelujah. Praise the Lord Jesus, amen, hallelujah. ପିତା ପରମେଶ୍ୱର, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କର ବୋଲି ପ୍ରାର୍ଥନା କରେ ଯୀଶୁଙ୍କ ନାମରେ। ପ୍ରଭୁ ସମସ୍ତଙ୍କୁ ପ୍ରଭୁ ଏ ବାକ୍ୟ ପ୍ରଭୁ ହୃଦୟରେ ସଞ୍ଚିତ କରି ରଖିବା ନିମନ୍ତେ ସାହାଯ୍ୟ କର। Amen, hallelujah. Thank you, Lord Jesus, amen, hallelujah. ପ୍ରଭୁ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ସମସ୍ତ ବିଷୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରେ। ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀକୁ, ମୋ ନିଜକୁ, ଆଜିର ବାକ୍ୟକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଏଇ ଛୋଟ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଅଛି, ଆମେନ୍। ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ ଜଣାଏ।